ସୁନାବେଡ଼ା-୩ ଜଗନ୍ନାଥ ବିଦ୍ୟାପୀଠ ଠାରେ ଡେଙ୍ଗୁ ଓ ମ୍ୟାଲେରିଆ ନିବାରଣ ଓ ନିରାକରଣ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ତ୍ରିପାଠୀଙ୍କ ନେତୃତ୍ୱରେ ଏକ ସଚେତନତା ରାଲିର ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ଲକ୍ଷ୍ମୀଧର ସାହୁ, ଜେଆରସି କାଉନସିଲର ଦିବାକର ମାଳି, ରାକେଶ କୁମାର ନାୟକ, କ୍ଷୀରୋଦ ସାହୁ, ସ୍ମୃତି ରଞ୍ଜନ ନାୟକ, ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ବିଦ୍ୟାଳୟର ଅଷ୍ଟମ ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଉକ୍ତ ପଦଯାତ୍ରା ବିଦ୍ୟାଳୟରୁ ବାହାରି ହନୁମାନ ବଜାର, ବାପୁଜୀ କଲୋନୀ, ଏ.ଇ.ଏଫ୍ ବଜାର, ହନୁମାନ ବଜାର କଲୋନୀ ଅତିକ୍ରମ କରିବା ସହିତ ଡେଙ୍ଗୁ ଓ ମ୍ୟାଲେରିଆ ଦୂରୀକରଣ ଉପରେ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ପ୍ଲାକାର୍ଡ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।